ଡିଟରଜେଣ୍ଟ ଶେଷ ହୋଇଗଲେ ବି ଆଉ ଚିନ୍ତା ନାହିଁ। ସାବୁନ କି ଡିଟରଜେଣ୍ଟ ବିନା ବି ଚମକିବ କପଡ଼ା। ଟିକେ ଭାବିଲେ, ଆପଣ କପଡ଼ା ସଫା କରିବାକୁ ପାଣିରେ ଭିଜେଇଥିବେ, ହେଲେ ଦେଖିଲା ବେଳକୁ ଡିଟରଜେଣ୍ଟ ଡବା ଖାଲି। ତାହେଲେ କରିବେ କ'ଣ? ଆମେ ଭାବୁଛେ ସର୍ଫରେ ହେଉଥିବା ଫେଣ ହିଁ କପଡ଼ାକୁ ପରିଷ୍କାର କରେ ବା ଯେଉଁ ଡିଟରଜେଣ୍ଟ ଯେତେ ଫେଣ କରିବ, ସେଥିରେ କପଡ଼ା ସେତେ ଭଲ ସଫା ହେବ। କିନ୍ତୁ ସତ କଥା ହେଉଛି, କପଡ଼ାକୁ ପ୍ରକୃତରେ ସଫା କରେ ଡିଟରଜେଣ୍ଟରେ ଥିବା ସର୍ଫେକ୍ଟାଣ୍ଟ ତତ୍ତ୍ୱ। ଡିଟରଜେଣ୍ଟରେ ଥିବା ଏହି ତତ୍ତ୍ୱ ପୋଷାକରୁ ମଇଳା ଛଡ଼ାଏ। ଯଦି ଘରୁ ଡିଟରଜେଣ୍ଟ ଶେଷ ହୋଇଯାଇଛି, ତାହେଲେ ବ୍ୟସ୍ତ ହେବାର କିଛି ନାହିଁ। କପଡ଼ା ଯଦି ହାଲକା ମଇଳା ହୋଇଛି କିମ୍ବା ଝାଳୁଆ ଗନ୍ଧ ହେଉଛି, ତାହେଲେ କପଡ଼ାକୁ ଘରେ ଥିବା କିଛି ଜିନିଷରେ ବି ସଫା କରିପାରିବେ। ବିନା ସାବୁନ କି ଡିଟରଜେଣ୍ଟରେ 7ଟି ଟିପ୍ସରେ ଆପଣ କପଡ଼ା ସଫା କରିପାରିବେ, ଯେମିତିକି ବେକିଂ ସୋଡ଼ା। ଆପଣଙ୍କ ମନରେ ଧାରଣା ଥିବ ଯେ ବେକିଂ ସୋଡ଼ା କେବଳ କେକ୍ ବନାଇବାରେ ବ୍ୟବହାର କରାଯାଏ, କିନ୍ତୁ କପଡ଼ାର ହାଲକା ମଇଳାକୁ ବି ଏଥିରେ ସଫା କରିହେବ। ଭିଜା ଯାଇଥିବା କପଡ଼ାରେ ଅଧା କପ୍ ବେକିଂ ସୋଡ଼ା ପକାଇ ସଫା କରନ୍ତୁ, ଦେଖିବେ ସେ କପଡ଼ାରୁ ମଇଳା ଛାଡ଼ିବା ସହ ଝାଳର ଗନ୍ଧ ବି ଦୂରେଇ ଯିବ। ସିରକା। କପଡ଼ା ସଫା କରିବାକୁ ଧଳା ସିରକା ଏକ ଘରୋଇ ଓ ସହଜ ଉପାୟ। ୱାସିଂ ମେସିନ୍ରେ ଅଧା କପ୍ ସିରକା ପକାଇ ସଫା କରନ୍ତୁ। କପଡ଼ା ସଫା ହେବା ସହ ଫ୍ରେଶ୍ ଲୁକ୍ ପାଇବ। ଲେମ୍ବୁ ରସ। ଲେମ୍ବୁ ରସ କପଡ଼ାରୁ ହାଲକା ଦାଗ ବାହାର କରିବାରେ ସାହାଯ୍ୟ କରେ। ଅଧା କପ୍ ଲେମ୍ବୁ ରସକୁ ୱାସିଂ ମେସିନ୍ରେ ପକାଇ ସଫା କରନ୍ତୁ, ଦେଖିବେ କପଡ଼ା ଖାଲି ସଫା ହେବ ତା ନୁହଁ, ଉଜ୍ଜ୍ୱଳ ବି ଦେଖାଯିବ। ବୋରେକ୍ସ ପାଉଡର। ସେମିତିରେ ବୋରେକ୍ସ ପାଉଡର କପଡ଼ାରୁ ଦୁର୍ଗନ୍ଧ ଦୂର କରେ। ୱାସିଂ ମେସିନ୍ରେ ଭିଜା କପଡ଼ାରେ ଏଥିରେ ଅଧା କପ୍ ବୋରେକ୍ସ ପାଉଡର ମିଶାଇ ସଫା କରନ୍ତୁ। ଯଦି ବୋରେକ୍ସ ପାଉଡରରେ କପଡ଼ା ସଫା କରୁଛନ୍ତି, ମେସିନ୍ରୁ କପଡ଼ା କାଢ଼ି ସାରିବା ପରେ ପୁଣି ଥରେ ପାଣିରେ ଧୋଇ ରଖନ୍ତୁ। ଭୋଡକା। ଶୁଣିବାକୁ ଟିକେ ଅଜବ ଲାଗିପାରେ, କିନ୍ତୁ ମେସିନ୍ରେ ଟିକେ ଭୋଡକା ପକାଇ ରିଞ୍ଜ କରିଦେଲେ କପଡ଼ାରୁ ଝାଳ ଗନ୍ଧ ବାହାରିଯିବା ସହ ସଫା ବି ହୋଇଯାଏ। ହାଇଡ୍ରୋଜେନ୍ ପାରାକ୍ସାଇଡ୍। 3% ହାଇଡ୍ରୋଜେନ୍ ପାରାକ୍ସାଇଡ୍ କପଡ଼ା ପାଇଁ ଭଲ ଅପସନ୍। ୱାସିଂ ମେସିନ୍ରେ ଗୋଟେ କପ୍ ହାଇଡ୍ରୋଜେନ୍ ପାରାକ୍ସାଇଡ୍ ପକାଇ ସଫା କଲେ କପଡ଼ା ଚମକେ। ତାହେଲେ ଆଉ ଚିନ୍ତା କାହିଁକି? ଅଜାଣତରେ ଯଦି ବି ଡିଟରଜେଣ୍ଟ ସରିଯାଇଥିବ, ଏସବୁ ଜିନିଷରେ ଆପଣ କପଡ଼ା ସଫା କରିପାରିବେ। Bureau report, Kanak digital.